ପୁଣି ଅଡ଼ୁଆରେ ଫସିଛି ସାଉଥ୍ ସୁପରଷ୍ଟାର ବିଜୟଙ୍କ ନୂଆ ଫିଲ୍ମ ଜନନାୟକନ। ଫିଲ୍ମର ପ୍ରମାଣପତ୍ରକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ମାଡ୍ରାସ ହାଇକୋର୍ଟ ସେନ୍ସର ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଶୁକ୍ରବାର ଅର୍ଥାତ୍ 9 ଜାନୁଆରୀ ଆମେ ଯଦି କହିବା ଦ୍ୱିତୀୟ ଶୁଣାଣି ଥିଲା। ସେହି ସମୟରେ ଫିଲ୍ମକୁ ୟୁଏ ପ୍ରମାଣପତ୍ର ପ୍ରଦାନ ଲାଗି Central Board of Film Certificate ବା ଆମେ ଯଦି କହିବା ସିବିଏଫ୍ସିକୁ ଦେଇଥିବା ପୂର୍ବ ନିର୍ଦ୍ଦେଶ ଉପରେ ଅସ୍ଥାୟୀ ଭାବେ ରୋକ୍ ଲଗାଇବାକୁ କୋର୍ଟ କହିଛନ୍ତି। ଏହାର ଅର୍ଥ ମାମଲାର ଚୂଡ଼ାନ୍ତ ଶୁଣାଣି ନ ହେବା ପର୍ଯ୍ୟନ୍ତ ଫିଲ୍ମକୁ ପ୍ରମାଣପତ୍ର ମିଳିବ ନାହିଁ। ଜଷ୍ଟିସ୍ ମନୀନ୍ଦ୍ର ମୋହନ ଶ୍ରୀବାସ୍ତବ ଓ ଜଷ୍ଟିସ୍ ଜି ଅରୁଲ ମୁରୁଗାନଙ୍କ ଖଣ୍ଡପୀଠ ଦ୍ୱିତୀୟ ଶୁଣାଣିରେ କହିଛନ୍ତି, ସିବିଏଫ୍ସିକୁ ଅତିକମ୍ରେ 2-3 ଦିନ ସମୟ ଦିଆଯିବା ଉଚିତ ଥିଲା। ବୋର୍ଡର ପ୍ରମାଣପତ୍ର ହାସଲ ପୂର୍ବରୁ ନିର୍ମାତା ଫିଲ୍ମର ରିଲିଜ୍ ତାରିଖ ସ୍ଥିର କରିବା ଉପରେ ମଧ୍ୟ ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। କହିଛନ୍ତି, ହାତରେ ପ୍ରମାଣପତ୍ର ନ ଧରି ଫିଲ୍ମର ରିଲିଜ୍ ତାରିଖ ଆପଣ କେମିତି ସ୍ଥିର କଲେ? ଆପଣ ରିଲିଜ୍ ତାରିଖ ସ୍ଥିର କରିପାରିବେ ନାହିଁ ଏବଂ ସିଷ୍ଟମ ଉପରେ ଚାପ ପକାଇ ପାରିବେ ନାହିଁ।